ତ ହାଇ ହ୍ୟାଲୋ ଗାଇଜ୍, ମୁଁ ପିଣ୍ଟୁ ଆଜି ଆପଣଙ୍କ ସହିତ କିଛି ମାଇ ନ୍ୟୁ ବ୍ଲଗ୍କୁ। ତ ଚାଲ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସମସ୍ତେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଚାଲ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମମି ସକାଳୁ ସକାଳୁ ଉଠିକି ନଡ଼ିଆ କାଢୁଛନ୍ତି ନଡ଼ିଆ ଖାଇବେ ବୋଲି। ତ ମମି ନା କ'ଣ କରିବ? ତ ନଡ଼ିଆ ପିଠା ହବ। ତ ମମି ଆମର ଧଣିଆ ପତ୍ର ନେଉଛନ୍ତି, ଚିକେନ ତରକାରୀ କରିବେ ସକାଳୁ ସକାଳୁ। ଆଉ କ'ଣ କରିବ? ତ ଅଜା ଖାଇନଥିଲେ ସକାଳୁ ଚିକେନ, ମମି ଖାଇବେ ଏବେ ସକାଳୁ ଚିକେନ। ଶୁଖୁଆ ତରକାରୀ କରିବ ଆଉ ପୁରୀ ତରକାରୀ ନା କଣ? ଆଉ
ବନ୍ଧାକୋବି, ମସୁର ଡାଲି, ଆଳୁ।
କେମିତି ସକାଳଟା ନିଦା ପାଇଁ କଥା କହୁଛ? କୁଆଡେ କୁଆଡେ ପଳେଇ ଯାଉଛ ସକାଳୁ?
ମୁଁ ତ ଖାଇବି ଆଇଁଷ।
ଧନ, କିଛି କୁହନ୍ତୁ, ତମେ ସକାଳୁ ସକାଳୁ କଣ ଖାଇବ? କକା ଏବେ ଗାଡି ବୁଝୁଛନ୍ତି, ମାର୍କେଟ ଯିବା ମାଛ ପାଇଁ। ଆମ ଧନ ରେଡି ହେଇଛି। ଧନ କଣ ଯିବ? ଧନ ଯିବ ନା? ମତେ ନମ ନା। ତ ଏବେ ଆମେ ମାର୍କେଟ ବାହାରିଛୁ ମାଛ ଆଣିବାକୁ। ତ ଆମ ଧନକୁ ଦେଖ, ଧନ ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ। କେମିତି ଅଛ ସମସ୍ତେ? ଖାଲି ଅରୁଣ, ଅରୁଣ କଣ ଖବର? କଣ ଖବର? ଏଇ ଅରୁଣ ବାସ୍ ଅଡ ଟୁକା ନୁହଁ? ଆଁ, ଅରୁଣର ଅଡ ଟୁକା। ମାଛ ଆଣିବାକୁ ଯିବେ ବୋଲି ମାମୁଁ, ଦିଦି, ଇଆଡ଼େ ମମି ସମସ୍ତେ ଜଗିଛନ୍ତି। କଣ ମାନେ କଣ ମାଛ କୁଇଣ୍ଟାଲ ଖଣ୍ଡେ ଆସିବ ନା କଣ? ଏଇ ମାଉସୀ ଆସିଲେ। ମାଉସୀ କି କଙ୍କଡା ବହୁତ ପସନ୍ଦ, କାହିଁକିନା ସିଏ ରହନ୍ତି ସେ କଙ୍କଡା ଭଳିଆ ଜାଗାରେ। ତ ଏବେ ଆମେ ଚାଲିଲୁ ମାର୍କେଟ। ତ ଆଜି ଦେଖିବା ମାର୍କେଟରେ ସବୁ କଣ କଣ ମିଳୁଛି। ତ ମୁଁ ଯାଇନି କେବେ, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ଆଜି ହେଲା ସଣ୍ଡେ। ମାଛ ମାର୍କେଟ କହିଲା ଭଳିଆ। ତ ଏବେ ଆସି ଆମେ ପହଞ୍ଚିଗଲୁ। ଧନ ଆମର ଏଇ ଜିନିଷ ନବ ବୋଲି ପୁରା କାନ୍ଦିକି ଗଡ଼ି ହେଲାଣି। ଆଉ କୋଉଟା ନବୁ, କୋଉଟା?
କଣ ହେଇଗଲା?
ଆଁ, ତ ସେ ଡିସାଇଡ୍ କରିପାରୁନି କୋଉଟା ନବ।
ଜଲ୍ଦି କହ।
ସେ ନା ନା, କାହାକୁ ନେବୁ?
କହୁନୁ, ତୁ ଯିବା ନା ବାଗ ନାହିଁ, ମୁଁ କହୁଛି ସେଇ ଦୋକାନରୁ ଆମେ ନେବା।
ତାର ଡିସାଇଡ୍ କରିନି, ପରେ ନେବୁ ଆସେ।
ସେଇଟା ନେବୁ, ମୋବାଇଲ।
ତାର ଗୋଟେ ଇଏ ନାହିଁ ବା, ନା ଗୋଟେ ପଟ ଗୋଟେ ପଟ ଇଏ, ଗୋଟେ ପଟ ଇଏ, ସେଇଭଳିଆ ନା?
କିଲୋ 9ଟା।
କଣ ହଉଛି କଣ ତାର?
ଧନ।
ମୁଁ କହୁଛି ଆମେ ସେଠି ନେବା। ହଁ ଭାଇ, ଆଜି ହଲିଡେ, ଆଉ ଟିକେ ଗଲେ ନେବା।
ଧନ, ଆଉ ସଣ୍ଡେ ଆଉ ଟିକେ ପରେ ଆସି ନେବା।
ଆମ ଦୋକାନରେ ମିଳିବ।
ଆରେ ଶୁଣି।
ହେଇଯାଉନି।
ଧନ।
ସେ ସବୁ ଅଛି ବଡ଼ ବଡ଼ ଆମର।
ହଁ। ତ ଦେଖନ୍ତୁ, ଏଠି ଭାଇ ବତକ ବୋଧେ। ତ ବତକ କି କୁକୁଡ଼ା ମୁଁ ଜାଣିପାରୁନି ଠିକ୍ ସେ, ପୁରା ସିଝା ହେଇକି ଅଛି। ସେ ଆମ ଓଡ଼ିଶା ଭଳିଆ କଙ୍କଡ଼ା କୋଉଠି ହବ? ପୁରା ସେଇଭଳିଆ, କିନ୍ତୁ ଛୋଟ ଛୋଟ। ତ ସେ ହେଲା ବାଗଦା। ତ ଚିଙ୍ଗୁଡ଼ି ଦେଖିପାରୁଥିବେ, ପୁରା ଚିଙ୍ଗୁଡ଼ି ଦେଖିପାରୁଥିବେ ମାଛ କୋଉ ଭଳିଆ। ତ ଆମ ଧନ ମାଛ ପାଇଁ ଆସିବ ଏଇଭଳିଆ ମାନେ କିଣିକି ପଡ଼ି ପାଡ଼ିକି ଡେଉଁଛୁ। ଏଠି କ'ଣ ହେଲା ଦେଖ।
ବୟସ ବଢୁ ଚାଲ।
ପୁରା ଡେଇଁ ପଇଲା ପୁରା। ଏଠି ଚିଙ୍ଗୁଡ଼ି। ଇଏ ଚିଙ୍ଗୁଡ଼ି ଅଛି 400 ଟଙ୍କା। ସେ କେତେ ଅଛି? 300, 300 ଟଙ୍କା। ସେ 300 ଟଙ୍କା, ଇଏ 400 ଟଙ୍କା। ତ ଇଏ ବାଗଦା ଟିକେ ବଡ଼ ବଡ଼ ଅଛି। ତ ସେ ବଡ଼ ଚିଙ୍ଗୁଡ଼ି, ଖାଡ଼ି ଚିଙ୍ଗୁଡ଼ି ଟିକେ ବଡ଼ ହବ, ସୁନାମି ଭେନାମି ଟାଇପ୍ରେ। ଆସିଲା 500 ଚିଙ୍ଗୁଡ଼ି। ନବ ବଡ଼ ବଡ଼ ବାଛି ଆଣ। ତ କଙ୍କଡ଼ା ଯିବ। ପେଟି ପେଟି ଦେଖି ଆଣୁନ। ଓ, ସେପଟ ସାଇଡ୍ ମାଡ଼ ଗୋଟେ ଅଛି ଆମର। ହଁ, ସେଇଟା।
କ'ଣ?
ତମେ ପେଟି ବାଲା ନବ ନା କଣ? ଖାଲି ପେଟି ବାଲା ନବ ନା କଣ?
ପେଟି ଅଣ୍ଡିଆ ସବୁ ନେବ।
ସେଇଟା ନଉନ।
କୋଉଟା?
ଏଇ ରାଇଟ୍ ସାଇଡ୍, ଏଇଟା।
ଏଇଟା?
ଏଇଟା, ଏଇଟା,
ଏଇଟା।
ତା ଗୋଡ଼ ଟିକେ ଥିବ। ତା ତଳଟା ଏଇଟା। ହଁ, ସେପଟ ସାଇଡ୍ ସବୁ, ସାଇଡ୍ ସାଇଡ୍ ସବୁ ସାଇଡ୍, ଏଇ ରାଇଟ୍ ସାଇଡ୍।
ଏଇଟା।
ଏଇଟା।
ଏଇଟା ଆଉ ଗୋଟେ ଚଢି ଯାଉଛି।
ଆଉ ସେଇଟା ନେଇଯିବ। ଓ, ଏଇ ତା ତଳେ, ତା ତଳେ। ହଁ, ସେଇଟା।
ହଁ, ବଡ଼ ବଡ଼ ନେବା।
ଏଇ ତା ତଳେ ବା ବଡ଼ଟା। ସେଟା କୋଉଠି ବଡ଼? ଏଠି ଦେଖନ୍ତୁ, ଛୋଟ ନା ଛୋଟ ଅଛି ବହୁତ।
କାମୁଡ଼ି ଦେବେ ମାମୁଁ ଘରେ।
କଙ୍କଡ଼ା କେତେ ଲେଖା ଅଛି? ଆଁ, ସେଇଟା ସେ ଗୋଟେ ଗୋଟେ ନାହିଁ। କଙ୍କଡ଼ା ମାଛ ଆଣିଲା ପରେ ଥଣ୍ଡା ହେଇଗଲାଣି। ତ ମମି ଏବେ ଘିଅ ଦେଇକି ପିଠା କରି ଖାଇବା ଖାଲି। ଦେଖ, ପିଠାରେ ନଡ଼ିଆ, ଖାଲି ନଡ଼ିଆ ପଡ଼ିଛି ନା ଆଉ କଣ ପଡ଼ିଛି?
ନଡ଼ିଆ, କଦଳୀ, ଚିନି।
ନଡ଼ିଆ, କଦଳୀ, ଚିନି ପଡ଼ିଛି ପିଠାରେ। ଦେଖନ୍ତୁ, ଖାଲି ନଡ଼ିଆ ଦେଖାଯାଉଛି। ଯେଉଁମାନେ ବି ଘରେ ଚାହିଁବେ ଏମିତି ପିଠା ତିଆରି କରିପାରିବେ, ଘିଅ ଦେଇକି ନଡ଼ିଆ କଦଳୀ ପକେଇକି ଆଣରେ ଏମିତି ପିଠାକୁ ଥୋଇ ଦେଇକି କରିବେ ପୁରା ଆରାମସେ ଖାଇବା ପାଇଁ। କାହିଁକିନା ନିଜେ ଖାଅ, ଭଲ ଖାଅ, ପୁରା ଭଲରେ ପୁରା ଖାଅ, ପୁରା ବିନ୍ଦାସରେ। ବୁଝିପାରୁଛ ନା? ବୁଝିବା ଲୋକ ଠିକ୍ ବୁଝିବେ। ତ ଦେଖନ୍ତୁ, ପିଠା ପୁରା ରେଡ଼ି ହେଇଯାଇଛି। ତ ଏବେ ଖାଲି ଖାଇବା କଥା। କକା ବସିଛନ୍ତି ଖାଇବେ ବୋଲି। ମମି ପିଠା କରିକି ଯାଇଛନ୍ତି ସିଆଡ଼କୁ, ଆସିଲେ କକା ଦେବେ, କକା ଖାଇବେ। ତ ଆମର ଏବେ କଙ୍କଡ଼ା ଆସିଥିଲା, କଙ୍କଡ଼ା ଏବେ କକା ଭାଙ୍ଗୁଛନ୍ତି। ତ ଚାଲ ଦେଖିବା କକା କଙ୍କଡ଼ା ଭାଙ୍ଗୁଛନ୍ତି କେମିତି। ତ ଦେଖନ୍ତୁ, ଗାଁ ମାଢ଼ୁଆ କଙ୍କଡ଼ା ଭଳିଆ ଇଏ କଙ୍କଡ଼ା ନା ସେଇ କଙ୍କଡ଼ା? ହଁ, ଆସୁଛି କୋଉଠି? ଓଡ଼ିଶାରେ।
ଓଡ଼ିଶାରେ ରହୁଛି।
ତ ଦେଖନ୍ତୁ, ମାଢ଼ୁଆ କଙ୍କଡ଼ା ଛୋଟ ଛୋଟ ସାଇଜ୍। ପେଟି ନା କ'ଣ?
ପେଟିଟା।
ଦେଖନ୍ତୁ, ପେଟି କଙ୍କଡ଼ା।
ଏଇଭଳିଆ ଭାଙ୍ଗିବ, ଏଇଭଳିଆ ଭାଙ୍ଗିବ, ଏଇଭଳିଆ ଭାଙ୍ଗିବ।
ଆଉ
କି ସେଟା କାଢିଲ ନା?
କାଢିବୁ କେମିତି? କାମୁଡ଼ି ଦବ ବୋଲି ତୁ ସମ୍ଭାଳି ପାରିବୁ। ତାପରେ ଆଗେ ଭାଙ୍ଗି ସାରି ତାପରେ କାଢିବୁ। ତାପରେ ରସି ବାହାରିଲା।
ବାଣି ଶୀତଳ ବନ୍ଧା ହେଇକି ପୁରା। ତ ଆଜି କଙ୍କଡ଼ା ତରକାରୀ।
ସାରୁ ପଡ଼ିକି ହବ, ସାରୁ ଆଳୁ ପଡ଼ିକି ଆଜି ତରକାରୀ ହବ। ଫୋନ୍ କିଏ କଲା ଦେଖିଲୁ?
ଧନ ଆମର ଖେଳୁଛି ନେ।
ପେଟି ହଉ ପଟେ ପକେଇଲା ରେ। ଦେଶୀ କଙ୍କଡ଼ା ଟିକେ ଟେଷ୍ଟ ଅଛି ଆଉ।
ଇଏ କଙ୍କଡ଼ା ଝୋଳ ଲଗେଇ ଖାଇଦବ, କିନ୍ତୁ ସିଏ କଙ୍କଡ଼ା ଖାଇହବ ନା?
ଏଇଟା ହଉଛି, ଏଇଟା ବି ପେଟି।
ମୁଁ ଥରେ ଖାଇଥିଲି life।
ଏଇଠି ବା ପେଟି କଙ୍କଡା ହଉଛନ୍ତି ବା, ରୁଆପଡ଼ା ଟାଇପ ନା, ପେଟି କଙ୍କଡା ସବୁ ଆଉଛି।
ହୁଁ।
ସକାଳ କେତେଥର କହିଛି ସମୁଦ୍ର କଙ୍କଡା ମୁଁ ଖାଏନା।
ମୁଁ ଥରେ ଖାଇଥିଲି, ଭଲ ଲାଗେ, ମାନେ ମାଉଁସିଆ ବି, କିନ୍ତୁ ହେଲେ ତା ଟେଷ୍ଟଟା ଲାଗିବନି। ମାଉଁସିଆ କଙ୍କଡ଼ା ନୁହେଁ କି ସେ?
କାହିଁ ଉପରେ ଚିତ୍ରା ଚିତ୍ରା ନୁହଁ?
ସେ ମାଉଁସିଆ କଙ୍କଡ଼ା, ମାଉଁସିଆ କଙ୍କଡ଼ା ନା ପ୍ଲେନ୍ ବାଲା ବି ଅଛି ମାଉଁସିଆ କଙ୍କଡ଼ା, କିନ୍ତୁ ତା ଟେଷ୍ଟ ଆସିବ। ଝୋଳ ଯଦି ଖାଲି ତମେ ଲଗେଇ ଖାଇଦବ ପଳେଇବ, କିନ୍ତୁ ସେ ଯିବନି।
ବାନ୍ଧିଦବ, ରସ ବାନ୍ଧିଦବ।
ୟେସ୍।
ଆକୁ ଏବେ କାନି ଆଳୁ ଚଢ଼େଇବୁ ହେଲା।
ଆମର କଙ୍କଡ଼ା ପୁରା ଭଙ୍ଗା ହେଇକି ରେଡ଼ି ହେଇଗଲା। ମମି ତାଙ୍କର ଭଲସେ ଭାଙ୍ଗି ତାଙ୍କ ତରକାରୀ କରିବେ। ଆଉ ତ ଦେଖ, ଆମ ପିଠା, ନଡ଼ିଆ, କଦଳୀ ସବୁ କିଛି ପଡ଼ିକି ହେଉଛି ପିଠା। ତ ଆମେ ଏବେ ଯାଉଛୁ ଗୋଟେ ସାଇଡ଼କୁ କାମ ଦେଖିବା ପାଇଁ। ଚାଲ ଧନ, ଯାଉଛୁ, ଟାଟା। ବାପାଙ୍କୁ ଫୋନ୍ ଦେ।
ଜୟ ଜଗନ୍ନାଥ। ଆଜି ଜଗନ୍ନାଥ ହେଇଗଲେ।
ମୁଁ ଥରେ ଦେଖିଥିଲି।
ଗାଡ଼ି ଚାଲିଲା।
ତ ଆମେ ଏବେ ଜଗନ୍ନାଥ ମନ୍ଦିର ପାଖାପାଖି ହେଇଗଲୁଣି।
ବଡ଼ ଦାଣ୍ଡ ଚାଲିଲା।
କେରଳାର ରାସ୍ତା ଆଠୁ ଆହୁରି ବଡ଼ ହବ, ସେ ଡବଲ ରାସ୍ତା ଭଳିଆ ହବ। ଜଗନ୍ନାଥ ମନ୍ଦିର ଆସିକି। ତ ଏଇଟା ହେଲା ଜଗନ୍ନାଥ ମନ୍ଦିର ହାଇଦ୍ରାବାଦରେ। ତ ଦେଖନ୍ତୁ ଜଗନ୍ନାଥ ମନ୍ଦିର। ତ ଇଏ ସବୁ ଟୋଟାଲ ଜଗନ୍ନାଥ ମାନେ ଠାକୁର ବାଗା ହେଇଛନ୍ତି ମାନେ।
ଯିବୁ ନା କଣ?
ହଁ, ତ ଏଟା କ'ଣ? ତ ଦେଖନ୍ତୁ ଜଗନ୍ନାଥ ମନ୍ଦିର। ହେ ପ୍ରଭୁ।
ଗାଧେଇଥିଲେ ଯାଇଥାନ୍ତୁ। କହିଦଉନୁ ଆମେ ଗାଧେଇନୁ ବୋଲି ପଳେଇ ଯାଉଛୁ।
ଆମେ ଗାଧେଇନୁ ତ ସେଥିପାଇଁ ପଳେଇ ଯାଉଛୁ। ତ ହାଇଦ୍ରାବାଦ ବି ରଥ ଟଣା ହୁଏ।
ତାପରେ ଦେଖା, ଏଇଟା ହାଇଦ୍ରାବାଦ ସିଟି ପୋଲିସ।
ତ ଦେଖ, city police, Hyderabad city police. ପହଞ୍ଚିଲୁ। ମମି ଛିଡ଼ା ହେଇଛନ୍ତି କେତେବେଳେ ଆସିବେ ବୋଲି, ତ ଆସି ଆମେ ପହଞ୍ଚିଗଲୁ।
ଯୋଉ ଡମି କରିବାର ଥିଲା ତାକୁ ଡମି କରିଦେଲୁ।
ଆମ ଧନୁ ଦେଖ। ଆପଣମାନଙ୍କୁ କହୁଥିଲି ଆଜି କଙ୍କଡ଼ା ତରକାରୀ ଆମର ହବ ବୋଲି। କଙ୍କଡ଼ା ତରକାରୀ ଦେଖନ୍ତୁ। ତ ମମି ପୁରା ରେଡି କରିଦେଇଛନ୍ତି ଆମେ ଆସିଲା ବେଳକୁ। ତ ମସଲା ଫସଲା କଷେଇ କଙ୍କଡ଼ା କେବେ ଛାଡ଼ୁଛନ୍ତି।
ମମି କହୁନି।
ମମି କ'ଣ କହିବେ? ତମେ କହୁନ।
ମମି କଣ କହୁନୁ?
ମମି ତ କହିବେ, ତମେ କହୁନ।
ସେଇ ରୋଷେଇକୁ ସେଇ।
ଦେଖନ୍ତୁ, ମମି ପୁରା କଙ୍କଡ଼ାକୁ ଏତିକି ହେଲା ଜମାରୁ। ମୁଁ କହୁନଥିଲି ସେ ମାନେ
ଖୋଳପା ଫୋଳପା ବାହାରି।
ସେଇ କଥା ବା।
ସଣ୍ଡେ ଗୋଟା କଣ? ହଁ, ସଣ୍ଡେରେ ଆମର କୋଉଦିନ ମଟନ, କୋଉଦିନ ଦେଶୀ କୁକୁଡ଼ା, ଆଉ କୋଉଦିନ କଙ୍କଡା, ମାଛ, ଏମିତି ଗୋଟେ ଚାଲିଛି ଆଉ।
କୋଉଦିନ ଚିକେନ। ଗୋଟେ ଖୁସି ଆଉ ଏ ଜୀବନରେ ଯେତେ କେତେ ଦିନ ବଞ୍ଚିବ, ଖୁସିରେ ଖାଅ, ପିଅ, ବଞ୍ଚ, ମର, ଯାହା କରୁଛ କର।
ଖାଇ ପିଇକି, ଖାଇ ପିଇକି।
ଏନ୍ଜୟ କର।
ହଁ, ଖାଇ ପିଇକି।
ମଲେ ତ ମରିଯିବା ଆଉ। ନା କଣ?
ଖାଇ ପିଇକି ମର।
ମରିଗଲେ ଟଙ୍କା କିଏ ଯିଏ ଥାଉ ସେ ଖାଇବ।
ସେଇ କଥା କହୁଛି।
ସେ କିଏ ଖାଉଛି କହି ହଉନି।
ଆଉ ତମେ ରଖିଛ କାହିଁକି? ତ ଏବେ ମୁଁ ପୁରା ଗାଧେଇକି ପଳେଇ ଆସିଲି, ପୁରା ରେଡି ହେଇକି। ତ ଚାଲନ୍ତୁ, ଆପଣମାନେ ଦେଖିବେ ମମି ଆଜି କଙ୍କଡ଼ା ତରକାରୀ କେମିତି କରୁଛନ୍ତି, ତା ସାଙ୍ଗକୁ ମାଛ ଫ୍ରାଏ। ତ ଚାଲ, ମମି ଏବେ ଦେଖେଇବେ। ଦେଖନ୍ତୁ, ଏଇଟା ହେଲା କଙ୍କଡ଼ା ତରକାରୀ, ଦେନ୍ ତାପରେ ମାଛ ଫ୍ରାଏ। ଦେଖିବେ, ଫ୍ରାଏ ହେଇଛି ନା କ'ଣ?
ହଁ।
ତ ଇଏ ହେଲା ମାଛ ଫ୍ରାଏ। ମାଛ ଫ୍ରାଏରେ କ'ଣ କଙ୍କଡ଼ା ଗୋଡ଼ ଖାଲି ଏକ୍ସଟ୍ରା ପଡ଼ିଛି ନା?
ଏ ପକେଇ ଦେଇଥିଲି।
ତ ମମି ଖାଇବା ପାଇଁ ବାଢ଼ି ଦେଇଛନ୍ତି। ତ ଏବେ ଖାଇବା କଥା। ତ ଦେଖନ୍ତୁ, ନଷ୍ଟ। ବଢ଼ିଆ ଲାଗିଲା।
ଭଲ ଲାଗିଲା?
ହୁଁ।